Hello friends, good morning. ଏବେ ମୋର ସବୁ କାମ ସରିଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ସକାଳ 7:30, 8ଟା ବାଜିଯାଇଛି। ସୋ ମୋର ସବୁ କାମକୁ ଶେଷ କରିକି ମୁଁ ଏବେ ବାହାରିଛି ବ୍ଲଗ୍ କରିବାକୁ। ବ୍ଲଗ୍ କେଉଁଠୁ ଆରମ୍ଭ କରିବି ଜାଣିପାରୁନି, କିନ୍ତୁ ସବୁଠୁ ପ୍ରଥମେ ଆଗ ଦେଖିଦେଇକି ଆସିବା ଝିଅ କ୍ଲାସ୍ କରୁଥିଲା ଆଉ କ୍ଲାସ୍ରେ କ'ଣ କରୁଛି, ପଢ଼ୁଛି କି କ'ଣ କରୁଛି, ଆଗ ଚାଲନ୍ତୁ ସେଇଟା ଦେଖିଦେଇକି ଆସିବା, ତାପରେ ବ୍ଲଗ୍ ଆରମ୍ଭ କରିବା। ଆରେ ବା, ଆରେ ବାହ କହିଲି ଏଇଥିପାଇଁ ଯେ ଦେଖନ୍ତୁ କେତେ ସୁନ୍ଦର ଫୁଟବଲ ତିଆରି କରିଛି। ଆଉ କ୍ରାଫ୍ଟ ଦିଆହେଇଥିଲା ବୋଧେ ତାଙ୍କ କ୍ଲାସ୍ରେ, କ୍ରାଫ୍ଟ ଦିଆହେଇଛି। ବର୍ତ୍ତମାନ ତାର କ୍ରାଫ୍ଟ ଚାଲିଛି। କାଗଜକୁ ଟୁକୁରା ଟୁକୁରା କରି ରଙ୍ଗୀନ ପେପରକୁ କାଟିକି ବଢ଼ିଆ ଲାଗୁଛି ଫୁଟବଲଟା। ସୋ ମୋତେ ତ ଭଲ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗୁଛି। କେମିତି କହିବେ? ହଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଦେଖିବା ଚାଲ ତ ଆଉ ସମସ୍ତେ କ'ଣ କରୁଛନ୍ତି, ଆଗ ଯିବା ଦେଖି ଦେଇକି ଆସିବା ସମସ୍ତଙ୍କୁ। ତାପରେ ଝିଅ ତ ତାର କାମ ତାର ପ୍ରପରଲି ତା ପାଠପଢ଼ା ଚାଲେ। ସୋ ତା ଭିତରେ ଇନଭଲ୍ଭ ହେବା କିଛି ଠିକ୍ ନୁହଁ, କାରଣ ତା ମୁଣ୍ଡ ଖଟେଇକି ସେ ତାର ଠିକ୍ ଠାକ୍ କରୁଛି। ଆଉ ଇଏ କ'ଣ କରୁଛି? କଲର୍ କରୁଛି ଏଇଟା, ମାନେ ତାକୁ ସବୁ ଯାକ ବୋଧେ କାଗଜରେ ଯୋଡ଼ି ସାରି ତାପରେ ଉପରଟାକୁ କ୍ରେୟନ୍ସରେ କଲର୍ କରୁଛି। ଆଉ ବଢ଼ିଆ ଦେଖାଯାଉଛି। ନା ତଳକୁ ଆସିକି ଆଙ୍କୁ ଚାହା କରିକି ଦେଇକି ଦେଲା ବେଳକୁ ଦେଖିଲା ବେଳକୁ ପିଲାମାନେ ଉପରେ କେତେ ମସ୍ତି କରୁଛନ୍ତି, କାରଣ ରୋଷେଇ ଘରକୁ ବାଲକୋନିଟା ପୁରା ଲାଗିଛି ଆଉ ଜୋରସୋର ସାଉଣ୍ଡ ହେଉଥିଲା। ସୋ ଚାଲନ୍ତୁ ଦେଖିବା ପିଲାମାନେ ସେଠି କ'ଣ କରୁଛନ୍ତି, ଚାଲନ୍ତୁ।
ଆଉ ଚାରିଟା ଗେଣ୍ଡୁ ଗଛ ତମେ ଆଣି ଲଗେଇଦେବାକୁ।
ଚାରିଟା ଲଗେଇଦେଲେ।
ମାନେ ସେଇ ଗୋଟାରେ ଆଉ ଚାରିଟା ଗେଣ୍ଡୁ ଗଛ ହବ ସେ କହିଲେ।
ଛଡ଼ା ଛଡ଼ା କରି ଝଙ୍କାଳିଆ ହେଇକି ରହିବ।
ଭଲ ପବନ ଦଉଛି।
ହଁ ଲୋ, ଆମେ କାଲି ଆସି ବସିକି ଯାଇଥିଲୁ ସେ ମାମାର ମୋର।
ଏଇଟାରୁ ପୁରା ଛଅ ପାଞ୍ଚଟା
ବସିକି ଚା ଫା ପିଇ ଗପି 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 ଗଲୁ।
ଇଏ କାଲି ଆସିକି ପୁରା ଛଅ ପାଞ୍ଚ ଯୋଉ ସେ
8ଟା ଯାଏଁ ବସିଲେ, 6ଟା ଯାଏଁ।
ଆଉ କିଛି ସମୟ ରହିପାରିବା?
ତୁ ଦିନ ଜାଗା ଏଠି ରହ, ମୁଁ କାଇଁ ମନା କରିବି? ପାଟିରେ ଖାଇବ।
କାମ କର।
ବାଲକୋନି ନା ଯେବେଠୁ ଡେକୋରେଟ୍ ହେଲାଣି, ମାନେ ଗଛ ଫଛ ଲଗା ଲାଗି ହେଲାଣି, ପିଲାମାନଙ୍କର ମସ୍ତି ସବୁବେଳେ ପାଇଁ ଏମିତି ହିଁ ଚାଲିଛି। ସେମାନେ ସବୁବେଳେ ଟାଇମ୍ ସେଇଠି ହିଁ ସ୍ପେଣ୍ଡ କରୁଛନ୍ତି। ପିଲାମାନେ କ'ଣ, ବଡ଼ମାନେ ବି ସେଇଆ। ମାନେ ନାନୀଙ୍କର ମୋର ଯେତେବେଳେ ଫାଙ୍କା ଟାଇମ୍ ମିଳୁଛି, ଆମେ ବି ଦୁଇ ଜଣ ଯାକ ବି ସେଇଠି ଟାଇମ୍ ସ୍ପେଣ୍ଡ କରୁଛୁ। ତା ସହିତ ଭାଇନା ତ ଅଫିସରୁ ଆସିଲା ପରେ ସେଇଠି ହିଁ ବସିକି ଚା ପିଉଛନ୍ତି। ଆଉ ପ୍ରାୟତଃ ମାନେ ଆମ ଶ୍ୱଶୁରଙ୍କର ବି ଅଧା ଟାଇମ୍ ସେଇଠି ପଳାଉଛି। ଏମିତି ସମସ୍ତଙ୍କର ଟାଇମ୍ ପ୍ରାୟତଃ ସେଇଠି ହିଁ ପଳାଉଛି। ଆଉ ସେଇଠି ବସିଗଲେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳୁଛି। ଯେମିତି ଆଗରୁ ବାଡ଼ି ସବୁ ନଥାଏ କି ଘରେ, ଘର ପଛଆଡ଼ ମାନଙ୍କରେ, ସେଇଠି ବସିଲେ ଯେମିତି ଗୋଟେ ଅଲଗା ପ୍ରକାରର ମାନେ ଫିଲିଙ୍ଗସ୍ ଆସେନି କି, ଶାନ୍ତି ଶାନ୍ତି, ସେଇଭଳିଆ କିଛି ଫିଲିଙ୍ଗସ୍ ଆସୁଛି। ଆମର ସେଠି ଯେଉଁ ଘର ଅଛି, ମାନେ ମୋ ବାପ ଘରଟି ସେଇଠି ଅଛି। କ'ଣ କହିଲେ, ଘର ପଛପଟକୁ, ଘର ପଛପଟୁ ନୁହଁ, ଘର ଅଳ୍ପ କିଛି ଡିଷ୍ଟାନ୍ସରେ ବାଡ଼ି ଅଛି। ଆଉ ସେଇଠି ଯାଇକି ଆମେ ସେମାନେ ସମସ୍ତେ ଛୁଆବେଳେ ଯେତେବେଳେ ଖରାଦିନ ଛୁଟି ହୁଏନି କି, ଆମେ ସବୁ ଯାକ ମାନେ ଯେଉଁ ଗାଁରେ ସବୁ ସାଙ୍ଗମାନେ ଥାଉ, ସମସ୍ତେ ସାଙ୍ଗ ହେଇକି ଯାଇକି ସେଇଠି ବସୁ, ବହୁତ ସମୟ ସ୍ପେଣ୍ଡ କରୁ, ଖେଳୁ, କଉଡ଼ି ଖେଳୁ, ଲୁଡ଼ୋ ଖେଳୁ, ସେଇଠି ସବୁ ବସିକି ଖେଳୁ। ସେମିତିଆ କିଛି ଫିଲିଙ୍ଗସ୍ ଆସୁଛି ସେପଟେ ବସିଲେ, ସେଇଥିପାଇଁ ଭଲ ଲାଗୁଛି। ସେମିତି ଫିଲିଙ୍ଗସ୍ ଆସୁନି ନାନୀ? ଇଏ ନାନୀ କ'ଣ ଗୋଟେ ଲଗେଇ ଲଗେଇ ବସିଛନ୍ତି। ସୋ ନାନୀକି ବି ସେମିତିଆ ଫିଲିଙ୍ଗସ୍ ଆସୁଛି। ସେଠି ଯିଏ ବି ବସୁଛନ୍ତି ସମସ୍ତେ ସେଇଆ କହୁଛନ୍ତି, କାରଣ ଆମ ଘର ତ ଦେଖିଥିବେ କେତେ ଗୁଡ଼ାଏ ଭିଡ଼ିଓ, ଯେତେ ଯେଉଁ ସବୁ ମୁଁ ଭିଡ଼ିଓ ଛାଡ଼ିଲିଣି ଦେଖିଥିବେ, କେଉଁଠି ବି ଆମ ଘରେ ଟିକେ ମାଟି ନାହିଁ, ସବୁଠି କେବଳ ପକ୍କା। ସେଥିପାଇଁ କି ଯେ ଗଛ ବୁଛ ବହୁତ କମ୍, ଆଉ ଯେହେତୁ ସେଠି ଦୁଇ ଚାରିଟା ଗଛ ଲାଗିଯାଇଛି, ସେଠି ଗୋଟେ ଅଲଗା ପ୍ରକାରର ଶାନ୍ତି।
ଓକେ, ସୋ ଆମେ ଦୁଇ ଜଣ ଯାକ ଭାବିଛୁ ଯେ ଆମେ ଯେଉଁ ରଙ୍ଗୋଲି କରୁ, ମାନେ କେଉଁଠିକି ଦୀପାବଳିକି ହଉ, କାର୍ତ୍ତିକ ପୂର୍ଣ୍ଣମୀକି ହଉ, ଆମେ ରଙ୍ଗୋଲି କରୁ, ମାନେ ମୁର୍ଜ ପକାଉ, ଯେଉଁ ଝୋଟି ଚିତା ଯେଉଁ ମୁର୍ଜ ପକାଉ, ଏଥରକ ଆଉ ଦୁଆରେ ପକାଇବୁନି। କାରଣ ଦୁଆରେ ପକାଇଲେ କ'ଣ ହେଉଛି କହିଲେ? ଦୁଆରେ ପକାଇଲେ କ'ଣ କରୁଛନ୍ତି, ସମସ୍ତେ ଯିବା ଆସିବାରେ ମାଡ଼ି ମୁଡ଼ିକି ତାକୁ ନଷ୍ଟ କରିଦେଉଛନ୍ତି। ଏଇ ଯେଉଁ ବାଲକନି ହେଇଯାଇନି କି, ସେପଟେ ତ ସମସ୍ତଙ୍କର ଯିବା ଆସିବା ଅଛି ସତ, କିନ୍ତୁ ଦୌଡ଼ ଧାପଡ଼ ଚଲାବୁଲା ମାନେ ଏତେ ନେସେସରି ନୁହଁ ଯେ ଦୌଡ଼ିକି ପଳେଇବେ କେଉଁ କାମ ଅଛି, ଜଷ୍ଟ ଯାଉଛନ୍ତି ବୁଲିବା ପାଇଁ। ସୋ ରଙ୍ଗୋଲିକି ଦେଖିକି କେହି ବି ତାପରେ ପାଦ ଥୋଇବେନି। ଆଉ ଆମ ରଙ୍ଗୋଲି ବହୁତ ସମୟ ଯାଏଁ ତିଷ୍ଠିକି ରହିବ ଆଉ ଏଥରକ ରଙ୍ଗୋଲି ନଷ୍ଟ ହେବନି, ସେଥିପାଇଁ ମନ ଖୁସି। ଆମେ ଦୁଇ ଜଣ ଯାକ ଏଥରକ ରଙ୍ଗୋଲି କେଉଁଠି କରିବୁ ଜାଣିଛନ୍ତି? ସେଇ ବାଲକନିରେ। ସୋ କରିବା, ଏଥରକ ଭଲ ରଙ୍ଗୋଲି କରିବା। ଓକେ, ଆଜିର ଭିଡ଼ିଓ ଏତିକିରେ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିଦେବେ। Okay, bye.